ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଦୁଇଟି ଇନଡୋର ଷ୍ଟାଡିୟମ, ଘୋଷଣା କରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟୟ ହେବ 9 କୋଟି 55 ଲକ୍ଷ ଟଙ୍କା। ବିପଦ ହେବନି ତୃତୀୟ ଲହର, ଶରୀରରେ ଅଧିକ ସୃଷ୍ଟି ହେଉଛି ରୋଗ ପ୍ରତିରୋଧକ ଶକ୍ତି। ବୟସ୍କ କ୍ଷେତ୍ରରେ 82 ଓ ଶିଶୁଙ୍କ କ୍ଷେତ୍ରରେ 54% ଆଣ୍ଟିବଡି ସୃଷ୍ଟି। ଏବଂ ଫାର୍ମାସିଷ୍ଟଙ୍କ ବଦଳିକୁ ନେଇ ଗ୍ରାମବାସୀଙ୍କ ବିରୋଧ, ବଦଳିକୁ ସ୍ଥଗିତ କର ନଚେତ ହେବ ଆନ୍ଦୋଳନ, ଚେତାବନୀ ଦେଲେ ଗ୍ରାମବାସୀ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ କଟକ ନୂଆବଜାର ହାଇସ୍କୁଲ ପଡ଼ିଆ ଓ ଚୌଦ୍ୱାର ପୌରାଞ୍ଚଳରେ ଦୁଇ ଗୋଟି ଇନଡୋର ଷ୍ଟାଡିୟମ ନିର୍ମାଣ ହେବ। ଏଥିନିମନ୍ତେ ସୋମବାର ଦିନ ସ୍ଥାନୀୟ ସର୍କିଟ ହାଉସଠାରେ ଚୌଦ୍ୱାର କଟକର ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳଙ୍କ ଦ୍ୱାରା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ପ୍ରତ୍ୟେକ ଷ୍ଟାଡିୟମ ନିର୍ମାଣ ନିମନ୍ତେ 9 କୋଟି 55 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଛି। ଏଥିନିମନ୍ତେ ବିଧାୟକ ଶ୍ରୀ ବିଶ୍ୱାଳ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ଏହି କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କ୍ରୀଡ଼ାବିତ୍ମାନଙ୍କର କ୍ରୀଡ଼ାର ବିକାଶ ନିମନ୍ତେ ଇନଡୋର ଷ୍ଟାଡିୟମର ଆବଶ୍ୟକତା ରହିଛି। ଆମ ରାଜ୍ୟ ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବାରୁ ତଥା ମୋ ସରକାର କ୍ରୀଡ଼ାର ବିକାଶକୁ ସର୍ବଦା ପ୍ରାଧାନ୍ୟ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ଦୁଇ ଗୋଟି ଇନଡୋର ଷ୍ଟାଡିୟମ ହେବା ପାଇଁ ସ୍ୱୀକୃତି ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ଚୌଦ୍ୱାର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ପ୍ରେମାନନ୍ଦ ନାୟକ, ପୂର୍ବତନ କାଉନସିଲର ବିଷ୍ଣୁଚରଣ ପରିଡ଼ା, ସବିତା ନାୟକ, ମୀନା ଚୌଧୁରୀ, ବିଧାୟକଙ୍କ ପ୍ରତିନିଧି ଇଞ୍ଜିନିୟର ସୁବ୍ରତ ଘଡ଼ାଇ ଏବଂ ପୂର୍ବତନ କର୍ପୋରେଟର ପ୍ରଳୟ ବେଉରା, ନବକିଶୋର ସ୍ୱାଇଁ, ଗଣେଶ ଚନ୍ଦ୍ର ରାଉତ, ଅର୍ଜୁନ ପଣ୍ଡା, ମନୋରଞ୍ଜନ ସାହୁ ଏବଂ ଜାତୀୟ ସ୍ତରର ଖେଳାଳି ସୋନାଲି ସ୍ୱାଇଁ, ମହମ୍ମଦ ସଦାମ ହୁସେନ ଓ ପ୍ରତୀକ୍ଷା ଦାସ, ଶୁଭଙ୍କର ମାହାଳି, ପୂର୍ଣ୍ଣମ ମଲ୍ଲିକଙ୍କ ସମେତ 30 ଜଣ କ୍ରୀଡ଼ାବିତ୍ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ଆମ ପାଇଁ ଗୋଟେ ବହୁତ ସୌଭାଗ୍ୟ ଏବଂ ଗର୍ବର ଦିନ ଆମ ସମସ୍ତଙ୍କ ପାଇଁ, କାରଣ ଆମେ 22 ଜୁନ 2021ରେ ପ୍ରସ୍ତାବ ଦିଆଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଚୌଦ୍ୱାରରେ ଏବଂ କଟକରେ ଦୁଇଟି ଜାଗାରେ ଇନଡୋର ଷ୍ଟାଡିୟମ ନିର୍ମାଣ କରାଯିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଚୌଦ୍ୱାରରେ, ଚୌଦ୍ୱାର ମ୍ୟୁନିସିପାଲିଟି ଅଣ୍ଡରରେ ଏବଂ କଟକ CMC ଅଣ୍ଡରରେ ଦୁଇଟି ଇନଡୋର ଷ୍ଟାଡିୟମ, ଗୋଟେକୁ 9 କୋଟି 55 ଲକ୍ଷ ଟଙ୍କା ବ୍ୟୟରେ ଆଜି ମଞ୍ଜୁର କରିଛନ୍ତି। ନିଶ୍ଚିନ୍ତ ଭାବରେ ଚୌଦ୍ୱାର କଟକର ପ୍ରତ୍ୟେକଟି ପରିବାରର ସଦସ୍ୟଙ୍କ ତରଫରୁ ବିଧାୟକ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜଣାଉଛି। ମୋର ଦୃଢ଼ ବିଶ୍ୱାସ ରହିଛି, ଆଗାମୀ ଅଲିମ୍ପିକ୍ସରେ ଆମ ଚୌଦ୍ୱାର କଟକରୁ ନିଶ୍ଚିନ୍ତ ଭାବରେ କିଏ ନାହିଁ କିଏ ଜଣେ ଅଲିମ୍ପିକ୍ସରେ ଭାଗ ନେବେ ଏବଂ ନିଶ୍ଚିନ୍ତ ଭାବରେ ଜିତିକି ଆସିବେ, ସେ ଦୃଢ଼ ବିଶ୍ୱାସ ଆମର ରହିଛି।
କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, DTV Odia. ରାଜ୍ୟରେ ଏତେଟା ପ୍ରଭାବ ପକାଇବ ନାହିଁ କରୋନାର ତୃତୀୟ ଲହର, କାରଣ ଲୋକଙ୍କ ଶରୀରରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେବାରେ ଲାଗିଛି। ବୟସ୍କ କ୍ଷେତ୍ରରେ 82% ଓ ଶିଶୁଙ୍କ କ୍ଷେତ୍ରରେ 54% ଆଣ୍ଟିବଡି ସୃଷ୍ଟି ହୋଇଛି। ଅଧିକାଂଶ ଲୋକଙ୍କ ଶରୀରରେ ହର୍ଡ ଇମ୍ୟୁନିଟି ସୃଷ୍ଟି ହୋଇଥିବାରୁ ରାଜ୍ୟକୁ ତୃତୀୟ ଲହର ଆସିବା ସମ୍ଭାବନା କମ୍ ରହିଛି। ଆଗାମୀ 3ରୁ 4 ମାସ ସଚେତନ ରହିଲେ ଆଉ ସଂକ୍ରମଣ ଆସିବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଯଦି ତୃତୀୟ ଲହର ଆସେ, ତେବେ 15% ଶିଶୁ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ଏଥିପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମି, ମାନବ ସମ୍ବଳ ଓ ତାଲିମ ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଆଗଧାଡ଼ିର ଯୋଦ୍ଧା ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କୁ ତାଲିମ ବି ଦିଆଯାଇଛି। ଏବେ 6ଟି ବ୍ୟାଚ୍ରେ ଶିଶୁ ଚିକିତ୍ସକଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ସେପଟେ ଟିକାକରଣ ଉପରେ ଅଧିକରୁ ଅଧିକ ଫୋକସ୍ କରାଯାଉଛି। ବିଶେଷ କରି ଗ୍ରାମାଞ୍ଚଳରେ ବ୍ୟାପକ ଟିକାକରଣ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। Bureau report, DTV Odia. ଡାକ୍ତର ଭଗବାନଙ୍କ ରୂପ ବୋଲି ସମସ୍ତେ ବିଶ୍ୱାସ କରନ୍ତି, କାରଣ ଡାକ୍ତର ସବୁବେଳେ ନିଜ ଜୀବନକୁ ବିପଦକୁ ପକାଇ ଅନ୍ୟମାନଙ୍କୁ ବଞ୍ଚାଇଥାନ୍ତି। ତେବେ ଉପାନ୍ତ ଆଦିବାସୀ ଅଞ୍ଚଳର ସ୍ୱାସ୍ଥ୍ୟ କେନ୍ଦ୍ରରୁ ଜଣେ ଫାର୍ମାସିଷ୍ଟଙ୍କ ବଦଳି ହୋଇଯିବାରୁ ତାଙ୍କ ବଦଳିକୁ ବିରୋଧ କରିଛନ୍ତି ଶହ ଶହ ଗ୍ରାମବାସୀ ଏବଂ ତାଙ୍କୁ ପୁନଃ ଉକ୍ତ ସ୍ଥାନରେ ଅବସ୍ଥାପିତ କରାଇବା ପାଇଁ ଆନ୍ଦୋଳନର ପନ୍ଥା ଗ୍ରହଣ କରିବାକୁ ପଛାଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏଭଳି ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ନୀଳାଦ୍ରି ପ୍ରସାଦ ପଞ୍ଚାୟତରେ। ପଞ୍ଚାୟତରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରମୋଦ ଦେହୁରୀ ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା କାର୍ଯ୍ୟରତ ଥିବା ସହିତ ନିଷ୍ଠାର ସହ ଜନସାଧାରଣଙ୍କ ସେବା କରିଆସୁଥିଲେ, ଯାହାକୁ ନୀଳାଦ୍ରି ପ୍ରସାଦ ଏବଂ ଦାମିଆ ବରବରା ପଞ୍ଚାୟତର ଜନସାଧାରଣମାନେ ବେଶ୍ ଭଲ ପାଉଥିଲେ। ହେଲେ ନିକଟରେ ତାଙ୍କ ବଦଳି ହଳଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ହୋଇଯାଇଛି। ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଉଭୟ ପଞ୍ଚାୟତବାସୀ। ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ବଦଳି କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ଏହି ପରିପ୍ରେକ୍ଷୀରେ ଉକ୍ତ ବଦଳିକୁ ବାତିଲ ଏବଂ ପ୍ରମୋଦ ଦେହୁରୀଙ୍କୁ ଉକ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପୁନଃ ସ୍ଥାପନ ଦାବିରେ ଆଜି ଭାଲିଆପଡ଼ା ଗାଁର ଉଭୟ ପଞ୍ଚାୟତର ଶହ ଶହ ଜନସାଧାରଣଙ୍କ ଉପସ୍ଥିତିରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଦଳମତ ନିର୍ବିଶେଷରେ ସମସ୍ତ ଜନସାଧାରଣମାନେ ଏକ ସ୍ୱରରେ ଶ୍ରୀ ଦେହୁରୀଙ୍କ ଉଦ୍ଦେଶ୍ୟମୂଳକ ବଦଳିକୁ ନିନ୍ଦା କରିବା ସହ ତାଙ୍କୁ ପୁନଃ ଅବସ୍ଥାପିତ କରିବା ପାଇଁ ମତ ରଖିଥିଲେ। ଆଗାମୀ ଦିନରେ ଏ ବିଷୟକୁ ନେଇ ଜନସାଧାରଣମାନେ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଘେରାଉ କରିବେ ବୋଲି ଚେତାବନୀ ବି ଦେଇଛନ୍ତି। ଏହି ବୈଠକରେ ପୂର୍ବତନ ସମିତି ସଭ୍ୟ ଶତ୍ରୁଘ୍ନ ସାହୁ, ଗୋସେବକ ଉମାକାନ୍ତ ସାହୁ, ସମାଜସେବୀ ଭାସ୍କର ଦାସ, ସନ୍ତୋଷ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଅମରେନ୍ଦ୍ର ରଣସିଂହ, ବିଜେପି ବିରିଜାଇ ମଣ୍ଡଳ ସଭାପତି ତଥା ଭେଟେଶ୍ୱର ସରପଞ୍ଚ ଜିତେନ୍ଦ୍ର ଭୋଳ ଏବଂ ଜିତେନ୍ଦ୍ର ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ଏନେଇ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ରମାକାନ୍ତ ନାୟକଙ୍କୁ ପଚାରିବାରୁ ସେ କହିଥିଲେ, ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ବଦଳି ହୋଇଛି। ଖୋର୍ଦ୍ଧା ବାଣପୁରରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Corona ମହାମାରୀର ଦ୍ୱିତୀୟ ଲହର ସଂକ୍ରମଣ କମିବା ପରେ ସରକାର କଟକଣାକୁ କୋହଳ କରିଛନ୍ତି। ଆଉ କୋହଳ ପରେ ଖୋଲିଛି ସାରା ଓଡ଼ିଶା। ଏପରିକି ବେପାରୀଙ୍କ ବ୍ୟବସାୟ ମଧ୍ୟ ଭଲରେ ଚାଲିଛି। ହେଲେ ଏଯାଏ ମେଣ୍ଟିନି ଟେଣ୍ଟ ହାଉସ୍ ମାଲିକଙ୍କ ଭୋକ। ପେଟ ପାଟଣା ପାଇଁ ବିକ୍ଷୋଭରେ ଟେଣ୍ଟ ହାଉସ୍ ମାଲିକ ଓ କର୍ମଚାରୀ। ଦୀର୍ଘ ଦେଢ଼ ବର୍ଷ ଧରି କୋଭିଡ କଟକଣା ପାଇଁ ସାରା ରାଜ୍ୟରେ ଲାଇଟ୍, ସାଉଣ୍ଡ, ଟେଣ୍ଟ ହାଉସ୍ ଓ ସପ୍ଲାୟର ସେବା ବନ୍ଦ ରହିଛି, ଯାହାଫଳରେ ଘୁମୁସର ଅଞ୍ଚଳର ଉଭୟ ମାଲିକ ଓ କର୍ମଚାରୀମାନେ ଜୀବିକା ହରାଇ ଅଭାବ ଅନଟନରେ ପରିବାର ପ୍ରତିପୋଷଣ କରୁଛନ୍ତି। କୋଭିଡ କଟକଣାକୁ କୋହଳ କରାଯାଇ ପାର୍କ, ମଲ୍, ମନ୍ଦିର, ସିନେମା ହଲ୍ ପ୍ରଭୃତି ପ୍ରଶାସନିକ ଅନୁମତି ମିଳିଥିବା ବେଳେ ବିବାହ କାର୍ଯ୍ୟ, ଶୁଦ୍ଧ କାର୍ଯ୍ୟ ପାଇଁ କମ୍ ଲୋକରେ କରିବା ନିୟମ ବଳବତ୍ତର ରହିଥିବା ଯୋଗୁଁ ଲାଇଟ୍, ସାଉଣ୍ଡ, ଟେଣ୍ଟ ହାଉସ୍ ଓ ସପ୍ଲାୟର ସେବା ପ୍ରଭାବିତ ହୋଇଛି। ଏଣୁ ଆଜି ଏହି ସଂଗଠନ ପକ୍ଷରୁ ଅଧିକ ଲୋକଙ୍କୁ ସାମିଲ ପାଇଁ ଶତାଧିକ ମାଲିକ ଭଞ୍ଜନଗର ସହରରେ ଏକ ନୀରବ ପଦଯାତ୍ରା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଆମର ଦାବି ଏଇକି ଯେ ଆମର ଜୀବନ ଅଛି, ଜୀବିକା ନାହିଁ। ସେଇଥିପାଇଁ ଆମର ଏ ଦୁଃଖ ଜଣାଇବା ପାଇଁ ବୋଲି ଆମେ ଆସିଥିଲୁ ସାର୍ଙ୍କ, ସବ୍ କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲୁ। ଆମର ଲାଇଟ୍, ସାଉଣ୍ଡ, ଟେଣ୍ଟ, ଡିଜେ ଆଉ ଫୁଲବାଲା ପ୍ରାୟ ସମସ୍ତଙ୍କ ପାଇଁ ଏବେ ବହୁତ ଅସୁବିଧାରେ ଚଳୁଛୁ। ଆମର ଯେଉଁମାନେ ୱାର୍କର ଅଛନ୍ତି, ଆମେ ବହୁତ ଦୀର୍ଘ ଦିନ ହେଲା ଏ କୋଭିଡ଼ ସକାଶେ ଆମର ସବୁ ବନ୍ଦ ଅଛି। ତେଣୁକରି ଆମକୁ ଏ ଯେଉଁ 50 ଲୋକ ବାହାଘର, ଶୁଦ୍ଧିକ୍ରିୟାରେ 20 ଲୋକ, ଏ ଯେଉଁ ଜିନିଷ କରିଛନ୍ତି, ଏଇଟାକୁ ଟିକେ ଲୋକ ସଂଖ୍ୟା ବଢ଼େଇଲେ, 300 ଲୋକ, 200 ଲୋକ ଏ ଟାଇପ୍ର ବଢ଼େଇଲେ ଆମର ଯାହା କିଛି କିଛି ଚାଲିବ, ଆମେ ଟିକେ ଉପକୃତ ହେବୁ।
ଗଞ୍ଜାମ ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, DTV Odia. ଆଜି କ୍ରାନ୍ତି ଦିବସ ଉପଲକ୍ଷେ ରକ୍ତର ଅଭାବକୁ ଦୂର କରିବା ପାଇଁ ବରଗଡ଼ ରକ୍ତ ଭଣ୍ଡାରରେ ଅନୁଷ୍ଠିତ ବିଜୁ ଯୁବ ଜନତା ଦଳର ସକ୍ରିୟ କର୍ମୀ ରିଙ୍କେଶ ମିଶ୍ରଙ୍କ ନେତୃତ୍ୱରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନବିନ୍ଦୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ସାଧୁ ନେପାକ, ବିଜେଡି ଯୁବନେତା ସୁବ୍ରତ ସିଂ, ଯୁବ ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ଗୌରହରି ମିଶ୍ର, ଟାଉନ ସଭାପତି କିଶୋର ମିଶ୍ର, ପୂର୍ବତନ ଅଧ୍ୟକ୍ଷ ପ୍ରଶାନ୍ତ ବେହେରା, ବସ୍ ମାଲିକ ସଂଘ ସଭାପତି ସରୋଜ ମହାପାତ୍ର, ଟ୍ରକ୍ ମାଲିକ ସଂଘ ସଭାପତି ସୁଶାନ୍ତ ଦାସ, ଗାଡ଼ି ମାଲିକ ସଂଘ ସଭାପତି ପୁରନ ଶର୍ମା, ଯୁବ ଜିଲ୍ଲା IT coordinator O digital secretary Suresh ବାଗ ଏବଂ ଦଳୀୟ ଯୁବ ଛାତ୍ର ତଥା ବରିଷ୍ଠ ବ୍ୟକ୍ତି ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଶିବିରରେ କ୍ରାନ୍ତିକାରୀ ଗାଁ ପାଣିମୋରା ଗାଁର 20 ଜଣ ଯୁବ ଭାଇ ରକ୍ତଦାନ କରିବାରେ ସହଯୋଗ କରିଥିଲେ। ଏଥିରେ ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. Talcher ସଦର ଥାନା ଅନ୍ତର୍ଗତ ରେମୁଆ ପାଖ ଦେଇ ଯାଇଥିବା NTPC train ଲାଇନ୍ଟି ଯାଇଛି। ଆଜି ସକାଳ 4ଟାରେ ଶୌଚ କରିବା ପାଇଁ ସେହି ଅଞ୍ଚଳରେ ରହୁଥିବା ଜୀବନ ସିଂ ନାମକ ଯୁବକ ଟ୍ରେନ୍ ଲାଇନ୍ଟି ଅତିକ୍ରମ କରୁଥିବା ବେଳେ ଟ୍ରେନ୍ଟି ହଠାତ୍ ମାରି ଆସିଥିଲା ଓ ସେହି ଟ୍ରେନ୍ ଲାଇନ୍ରେ ତାଙ୍କ ଗୋଡ଼ ଖସିଯିବାରୁ ବାମ ଗୋଡ଼ ଉପରେ ଟ୍ରେନ୍ଟି ଚଢ଼ି ଯାଇଥିଲା। ଫଳରେ ତାଙ୍କର ବାମ ଗୋଡ଼ର ପାଦ କଟିଯାଇ ରେଳ ଧାରଣାରେ ଲାଖିଯାଇଥିଲା। ରକ୍ତ ଜୁଡୁବୁଡୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ତାଳଚେର ମଣ୍ଡାପାଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ସିଏ ତାଙ୍କର ସମ୍ପର୍କୀୟ ଜଣେ ରହୁଛନ୍ତି ଏଠି, ତାଙ୍କ ପୁଅ କରିଛନ୍ତି, ୟାଙ୍କୁ ଝିଅ କରିଛନ୍ତି ସେଠି। ସେ ତାଙ୍କ ସମ୍ପର୍କ ଘର ଆଇଲା ଭିତରେ ତାଙ୍କ ଘରକୁ କ'ଣ ଗୋଟେ କହିବା ପାଇଁ ଆସିଥିଲେ, ସେଇ ଭିତରେ ତାଙ୍କୁ ଶୌଚ ଲାଗିଛି। ସେ ଟ୍ରେନ୍ ଲାଇନ୍ କ୍ରସ୍କୁ ଆସିକି ଶୌଚ କରିକି ଯିବା ଭିତରେ ସେ ସେଇ ସମୟରେ ଯେଉଁ ଅଛି ଆମର NTPCର ରେଲ୍ ଲାଇନ୍ ତାଙ୍କୁ ଧକ୍କା ଦେଇକି ତାର ବାମ ଗୋଡ଼ଟି ନଷ୍ଟ ହୋଇଯାଇଛି ଅଲରେଡ଼ି। ତେଣୁକରି ଆମେ ଏତିକି ଦାବି କରୁଛୁ ଯେ ରେଲ୍ ଲାଇନ୍ ୱେବସାଇଟ୍ ଯେଉଁ ଆମର ଅଛି NTPCକୁ, ସିଏ ତାଙ୍କର କ୍ଷତିପୂରଣ ଆଉ କେମିତି କ'ଣ ତାଙ୍କର ଟିକେ ମେଡ଼ିକାଲ ଟ୍ରିଟମେଣ୍ଟ କରିଦେଲେ, ଏତିକି ଆମର ଦାବି ରହିଲା।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia.
ଯାଜପୁର ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତର ମନରେଗା ଦୁର୍ନୀତିକୁ ନେଇ ଆଜି ମଝିପଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ବନ୍ଦର ଆନ୍ଦୋଳନ କରିଛନ୍ତି ମଝିପଡ଼ା ପଞ୍ଚାୟତବାସୀ। ଏହି ପଞ୍ଚାୟତରେ ମନରେଗା ଯୋଜନାରେ ମହାଗିରିଠାରୁ ବରୁଣେଇ ପାହାଡ଼ ଚତୁଃପାର୍ଶ୍ୱରେ ଟ୍ରେଞ୍ଚ ଖୋଳା କାମ ନ କରାଯାଇ ସମିତି ସଭ୍ୟଙ୍କ ଶ୍ୱଶୁରଙ୍କ ନାଁରେ ଥିବା ନିଜସ୍ୱ ଜମିରେ ଅଳ୍ପ କିଛି କାମ କରି ଓ ଫଳକଟିଏ ମାରି ରାଜ୍ୟ ରାଜକୋଷରୁ ଅର୍ଥ ହଡ଼ପ କରିଥିବା ଅଭିଯୋଗ ହୋଇଛି। ଏନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ମଧ୍ୟ ହୋଇଥିଲା। ସରକାରୀ ଅଫିସର ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ଶ୍ରମିକ। ମଝିପଡ଼ା ପଞ୍ଚାୟତର ଲୋକପ୍ରତିନିଧି, କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଆର୍ଏସ୍ ଓ କନିଷ୍ଠ ଯନ୍ତ୍ରୀ ଚଞ୍ଚକତା କରି ବିଭିନ୍ନ ଉନ୍ନୟନମୂଳକ କାମଗୁଡ଼ିକ ବେଆଇନ ଓ ଦୁର୍ନୀତିପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ କରି ଅର୍ଥ ଆତ୍ମସାତ କରିବା ସହିତ ସାଧାରଣ ଲୋକଙ୍କ ଅଭିଯୋଗକୁ ଗ୍ରହଣ କରୁନାହାନ୍ତି। ଏ ଦୁର୍ନୀତି ବିରୋଧରେ ପୂର୍ବରୁ ବଡ଼ଚଣା ବିଡିଓ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଓ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ଏ ପଞ୍ଚାୟତବାସୀ ପଞ୍ଚାୟତ କାର୍ଯ୍ୟାଳୟ ତାଲା ପକାଇ ଆନ୍ଦୋଳନ କରିଥିଲେ।
ଦେଖନ୍ତୁ, ବାରମ୍ବାର ଆମେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଥିଲୁ। ଏକ ମନରେଗା କାମରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଏକ 3 ଲକ୍ଷ ଟଙ୍କାର ଫଲ୍ସ ବିଲ୍ ଏଇ ପଞ୍ଚାୟତରେ ହୋଇଛି, ଯେଉଁଥିରେ କି ଏଇ ପଞ୍ଚାୟତର ସମିତି ସଭ୍ୟାଙ୍କ ସ୍ୱାମୀ ଏଥିରେ ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ ଅଛନ୍ତି, ଯାହାର ଯଥେଷ୍ଟ ପ୍ରମାଣ ଆମେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ପାଖରେ ରଖିବା ସତ୍ତ୍ୱେ ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଆମେ ମଧ୍ୟ ତାଙ୍କୁ ଚେତାବନୀ ଦେଇଥିଲୁ ବ୍ଲକ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ପାଇଁ। ଆଜି ସେଥିପାଇଁ ଏ ଧାରଣା ଦିଆଯାଇଛି।
ଦେଖନ୍ତୁ, ମଝିପଡ଼ା ପଞ୍ଚାୟତରେ ଅନେକ ଅଭିଯୋଗ ବିଡ଼ିଓ ମହୋଦୟଙ୍କ ପାଖରେ ଗଲା 2 ବର୍ଷ ଧରିକି ବାରମ୍ବାର ପହଞ୍ଚୁଛି। ଇଏ ଆଗରୁ ରିଲିଫ ଅଭିଯୋଗ, ରିଲିଫରେ ଅନିୟମିତତା କରିଥିଲେ, ରିଲିଫ ଠିକଣା ଲୋକଙ୍କୁ ଦେଇନଥିଲେ। 12% ବଢ଼ା ପରିବାରଙ୍କୁ କାହାକୁ ରିଲିଫ ଦିଆଗଲା ତାର ସଠିକ୍ ତାଲିକା ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ପାହାଡ଼ ଖୋଳା, ମୁରମ ଖୋଳା, ଏ ଖୋଳାକୁ ନେଇ ଅନେକ ଅଭିଯୋଗ ହେଇଛି। ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲେ। 72 ବର୍ଷର ନିଜ ମା ଜବ୍ କାର୍ଡ଼ରେ ପଇସା ନେଇଥିବାର ପ୍ରମାଣ ମିଳୁଛି, ଯେଉଁ କଥା କି ଶୁଣିଲେ ନିଜକୁ ଖରାପ ଲାଗୁଛି, ଆମେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଲୋକ ବୋଲି।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ମଧୁପାଟଣା ଥାନାକୁ ବଡ଼ ସଫଳତା। 3 ଜଣ ଗାଡ଼ି ଚୋର ଗ୍ୟାଙ୍ଗକୁ ଧରିଛି ପୋଲିସ। ସେମାନଙ୍କଠାରୁ 8ଟି ବାଇକ୍ ଜବତ କରାଯାଇଛି। ମଧୁପାଟଣା ଥାନା ଅଧିକାରୀ ତୁଷାରକାନ୍ତ ସେଠୀଙ୍କ ନେତୃତ୍ୱରେ ଏହି ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ କରି ମଧୁପାଟଣା ଥାନା ପୋଲିସ 3 ଜଣଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରେ 2 ଜଣ ନାବାଳକ ଥିବା ସୂଚନା ମିଳିଛି। ବିଭିନ୍ନ ଜିଲ୍ଲାରେ ଏମାନେ ଗାଡ଼ି ଚୋରି କରୁଥିଲେ। ଏହି 2 ନାବାଳକ ଗାଡ଼ିକୁ ମାତ୍ର 2000 ଟଙ୍କାରେ ମୁଖ୍ୟ ଅଭିଯୁକ୍ତକୁ ବିକ୍ରି କରୁଥିଲେ ବୋଲି ଜୋନ୍ ଏସ୍ପି ଶୁଭନାରାୟଣ ମୁଦୁଲି ପ୍ରେସ୍ ବିବୃତ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି।
ଆମର ମଧୁପାଟଣା ଥାନା ଅଞ୍ଚଳରେ ଗତ ମାସେ 2 ମାସ ହେଲାଣି ଆମେ ଲକ୍ଷ୍ୟ କଲୁ କି 3-4ଟା ଟୁ ହ୍ୱିଲର ଚୋରିର ରିପୋର୍ଟ ଆମ ପାଖେ ଆସିଲା। ଏ ଉପରେ ଆମକୁ ଖବର ଆସିଗଲା କି ଆମ ସ୍ଥାନୀୟ ଅଞ୍ଚଳର 2 ଜଣ ଜୁଭେନାଇଲ୍ ଅଛନ୍ତି, ଛୋଟ ଛୁଆମାନେ, ବୟସ 17-16 ଏମିତିଆ ହେବ, ସେମାନେ ଏ କେସ୍ରେ ଇନଭଲ୍ଭ ଅଛନ୍ତି। ସେମାନେ ଆଠଗଡ଼ ଅଞ୍ଚଳର ଗୋଟେ ପିଲା ଅଛି କୃଷ୍ଣ ପ୍ରସାଦ ନାୟକ ଆଲିଆସ୍ ରିଙ୍କୁ, ତାକୁ ସବୁ ଗୁଡ଼ାକ ଦେଇଦିଅନ୍ତି 2000 3000 ଟଙ୍କାରେ। ସେ ତାକୁ ନେଇକି ଆଠଗଡ଼ ଏରିଆରେ ବିଭିନ୍ନ ଜାଗାରେ ବିକେ, କିଛି ଗାଡ଼ି ବି ସେ ଘରେ ରଖିଥିଲା। ଏହିପରି ଭାବରେ ଆମେ ଆମର ଚେଷ୍ଟା ହେଲା, ମଧୁପାଟଣା ଆଇଆଇସି ଓ ତାଙ୍କ ଟିମ୍ ଟୋଟାଲ୍ 8ଟା ମୋଟର ସାଇକେଲ ଏଥିରେ ରିକଭରି କରିଛନ୍ତି। 2 ଜଣ ଯାକ ଯେଉଁ ଜୁଭେନାଇଲ୍ ଅଛନ୍ତି ତାଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ, ତାଙ୍କୁ ଆଜି ଆମେ ଜୁଭେନାଇଲ୍ ବୋର୍ଡ଼ରେ ପ୍ରଡ୍ୟୁସ୍ କରିବୁ। ଯିଏ ପ୍ରଫେସନାଲ୍ ରିସିଭର ଅଛି ତାକୁ ମଧ୍ୟ ଆମେ ଆରେଷ୍ଟ କରିଛୁ, ତାକୁ ଆଜି ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ।
କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ବରଗଡ଼ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟଠାରେ ମହାଶକ୍ତି ଫାଉଣ୍ଡେସନ ତଥା ନାବାର୍ଡ ଓଡ଼ିଶା ଆଞ୍ଚଳିକ କାର୍ଯ୍ୟାଳୟ ଆନୁକୂଲ୍ୟରେ ଦିନିକିଆ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ Hatkishore Behera, DDM NABARD Sitaram Meher, LDM State Bank of India Santosh Kumar Panda, CDMO Shankar Chalan, DPM O LM Rajpal Das, CEO Rajgopal Das ORMAS ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ରୋଜାଲିନ ଭୂୟାଁ, ଉପାଧ୍ୟକ୍ଷ ମହାଶକ୍ତି ଫାଉଣ୍ଡେସନ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହୃଷିକେଶ ସାହୁ, ସୁବୋଧ ସାହୁ, ସୁଶାନ୍ତ ସାହୁ, ମହାଦେବ ସାହୁ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପୁର ଓ ଝାରବନ୍ଧ ବ୍ଲକରେ ନାବାର୍ଡ ଓଡ଼ିଶା ଆଞ୍ଚଳିକ କାର୍ଯ୍ୟାଳୟ ଭୁବନେଶ୍ୱର ସହାୟତାରେ ଗଠିତ ହୋଇଥିବା ଦୁଇଟି ଉଦ୍ବାକ ସଂଘର ସମସ୍ତ ସଦସ୍ୟମାନେ ଯୋଗ ଦେଇଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭାରତର ଟ୍ରେଡ୍ ୟୁନିୟନ କେନ୍ଦ୍ରର ପ୍ରାୟ 3000ରୁ ଉର୍ଦ୍ଧ୍ୱ କର୍ମୀ ସ୍ଥାନୀୟ କୋଇଡ଼ା ଖଣି ସର୍କଲ ଓ 6 ଗୋଟି ରେଳ ସାଇଟ୍ ଗୁଡ଼ିକ ଯଥା ବରସୁଆଁ, ପାଟସାହି, ରେଞ୍ଜଡ଼ା, ରକ୍ସି, ବିମଲଗଡ଼ ଏବଂ ଚାନ୍ଦିପୋଷ ରେଳ ସାଇଡିଂ ଗୁଡ଼ିକକୁ ଖଣିଜ ପରିବହନ ବନ୍ଦ କରି କମ୍ ଖର୍ଚ୍ଚ ଅଧିକ ଆୟ ଲୋଭରେ ଖଣି କମ୍ପାନୀମାନେ ଅନ୍ୟ ଜିଲ୍ଲାର ରେଳ ସାଇଡିଂ ଗୁଡ଼ିକୁ ଖଣିଜ ପଥର ପରିବହନ କରାଉଥିଲେ। ଉକ୍ତ ସ୍ଥାନୀୟ ସାଇଡିଂରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ନେଇ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ କୋଇଡ଼ା ଖଣି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି।
ଖଣି ଉପନିର୍ଦ୍ଦେଶକ ଆଲୋଚନାକୁ ନ ଆସିବା ଫଳରେ ବିଧାୟକ ଏବଂ କର୍ମୀ ଖଣି କାର୍ଯ୍ୟାଳୟରେ ଧସେଇ ପଶିବାକୁ ଚେଷ୍ଟା କରିଥିଲେ, ଯେଉଁଠି ବିଧାୟକ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ପରେ ସମାଧାନ ପାଇଁ କୋଇଡ଼ା ବ୍ଲକ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବଣାଇ ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗଙ୍କ ଅଧ୍ୟକ୍ଷତାରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ବଣାଇ ଉପଖଣ୍ଡ ପୋଲିସ ଅଧିକାରୀ ସୌରଭ ଓଟା, କୋଇଡ଼ା ଖଣି ନିର୍ଦ୍ଦେଶକ ଲକ୍ଷ୍ମୀଧର ନାୟକ, କୋଇଡ଼ା ତହସିଲଦାର ଡି ପ୍ରିୟଦର୍ଶୀ ଯୋଶୀଙ୍କ ସମେତ ଖଣି ଅଧିକାରୀ ଥିଲେ। ଏଥିରେ ଅତିଶୀଘ୍ର ଦାବିଗୁଡ଼ିକ ସମାଧାନ ହେବ ବୋଲି ଉପଜିଲ୍ଲାପାଳ ପ୍ରକାଶ କରିଥିଲେ। ସୁନ୍ଦରଗଡ଼ କୋଇଡ଼ା ବ୍ଲକରୁ ପ୍ରମିଳା ନାୟକଙ୍କ ରିପୋର୍ଟ, DTV Odia. ମହାମାରୀ କରୋନା ପରେ ଏବେ ଡରାଇଲାଣି ଜିକା ଭାଇରସ। ଦିନକୁ ଦିନ ଉଗ୍ର ହେଲାଣି ଏହି ଭାଇରସ। ମହାରାଷ୍ଟ୍ରରେ କରୋନା ପରେ ଜିକା ଭାଇରସ ଏବେ ଧୀରେ ଧୀରେ କାୟା ମେଲାଉଛି। ଏଠାରେ ବଢ଼ିବାକୁ ଲାଗିଛି ସଂକ୍ରମିତଙ୍କ ସଂଖ୍ୟା। ପୁନେରେ ପ୍ରଥମ ମାମଲା ସାମ୍ନାକୁ ଆସିବା ପରେ ପ୍ରଶାସନ ତତ୍ପର ହୋଇଉଠିଛି। ପ୍ରାୟ 79ଟି ଗାଁରେ ଜିକା ଭାଇରସର ଆଶଙ୍କା ରହିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏଥିପାଇଁ ପୁରା ହାଇ ଆଲର୍ଟରେ ରହିଛି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ଗାଁଗୁଡ଼ିକରେ ଜରୁରୀକାଳୀନ ସେବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଯଦି ଆବଶ୍ୟକ ପଡ଼େ ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘର ଘର ବୁଲି ପରୀକ୍ଷା କରାଯିବାକୁ ମଧ୍ୟ ବ୍ୟବସ୍ଥା ହୋଇଛି। ପୁନେର ପ୍ରାୟ 79ଟି ଗାଁରେ ଡେଙ୍ଗୁ ଏବଂ ଚିକୁନଗୁନିଆ ଭଳି ସଂକ୍ରାମକ ରୋଗ ବ୍ୟାପିବାରେ ଲାଗିଛି। ଗତ 3 ବର୍ଷ ହେଲା ଏହି ସବୁ ଅଞ୍ଚଳରେ ଡେଙ୍ଗୁ ଏବଂ ଚିକୁନଗୁନିଆ ମାମଲା ବଢ଼ି ଚାଲିଛି। Bureau report, DTV Odia. ପୂଜା ପାଇଁ ସୋମବାର ଗାଇଡଲାଇନ୍ ଜାରି କରାଯାଇଛି, କିନ୍ତୁ ଏହି ଗାଇଡଲାଇନ୍କୁ ନେଇ ପୂଜା କମିଟିଗୁଡ଼ିକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି ଖୋଲାଖୋଲି ଏହାକୁ ବିରୋଧ କରିଛନ୍ତି। ସେମାନଙ୍କ କହିବା କଥା, ଏବେକାର ସ୍ଥିତିକୁ ଦେଖି ଗାଇଡଲାଇନ୍ ପ୍ରସ୍ତୁତ କରାଯାଇ ନାହିଁ। ଗତବର୍ଷ ଯାହା ଥିଲା ତାକୁ ଥୋଇ ଦେଇଛନ୍ତି। ମୁଣ୍ଡ ନ ଖଟାଇ ଗାଇଡଲାଇନ୍କୁ କପି ପେଷ୍ଟ କରିଛନ୍ତି। କଟକ ମହାନଗର ପୂଜା କମିଟିର ସମ୍ପାଦକ ତଥା ବିଜେଡି ନେତା ପ୍ରଭାତ ତ୍ରିପାଠୀ ଏହିଭଳି କଥା କହିଛନ୍ତି। ମୂର୍ତ୍ତିର ଉଚ୍ଚତା 4 ଫୁଟ ଭିତରେ ରହିଲେ କରୋନା କିପରି କମିବ ତାହା ବୁଝାପଡ଼ୁନାହିଁ। ସେହିପରି ମୂର୍ତ୍ତିର ଉଚ୍ଚତା କମିବା ସହିତ କରୋନା କମିବାର କି ସମ୍ପର୍କ ଅଛି ବୁଝି ହେଉନାହିଁ। ସରକାର ସର୍ବମୟ କର୍ତ୍ତା। ଗତବର୍ଷ ନିଷ୍ପତ୍ତିକୁ ଏଥର ଆଖି ବୁଜି ସରକାର ଲାଗୁ କରିଦେଲେ। କିଛି ମୁଣ୍ଡ ଖଟାଇବାର ଆବଶ୍ୟକତା ଥିଲା। ମୂର୍ତ୍ତି ରହୁ, ଆଗରେ ପରଦା ଢାଙ୍କି ପୂଜା କରିବାର ମାନେ କିଛି ନାହିଁ। ରାଜ୍ୟ ସରକାର ଧର୍ମୀୟ ଭାବନାକୁ ନେଇ ନିଷ୍ପତ୍ତି ନିଅନ୍ତୁ। ନିୟମ ଟିକେ କୋହଳ ହେଲେ କରୋନା ବ୍ୟାପିବ ନାହିଁ ବୋଲି ପ୍ରଭାତ କହିଛନ୍ତି। Bureau report, DTV Odia. ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଦୁଇଟି ଇନଡୋର ଷ୍ଟାଡିୟମ, ଘୋଷଣା କରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟୟ ହେବ 9 କୋଟି 55 ଲକ୍ଷ ଟଙ୍କା। ବିପଦ ହେବନି ତୃତୀୟ ଲହର। ଶରୀରରେ ଅଧିକ ସୃଷ୍ଟି ହେଉଛି ରୋଗ ପ୍ରତିରୋଧକ ଶକ୍ତି। ବୟସ୍କ କ୍ଷେତ୍ରରେ 82 ଓ ଶିଶୁଙ୍କ କ୍ଷେତ୍ରରେ 54% ଆଣ୍ଟିବଡି ସୃଷ୍ଟି। ଏବଂ ଫାର୍ମାସିଷ୍ଟଙ୍କ ବଦଳିକୁ ନେଇ ଗ୍ରାମବାସୀଙ୍କ ବିରୋଧ। ବଦଳିକୁ ସ୍ଥଗିତ କର, ନଚେତ ହେବ ଆନ୍ଦୋଳନ, ଚେତାବନୀ ଦେଲେ ଗ୍ରାମବାସୀ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।